ଆରେ ନିର୍ମଳା, ନିର୍ମଳା, ଟିକେ ଧୈର୍ଯ୍ୟ ଧର। ଦେଖ ଦେଖ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମଙ୍ଗଳ?
ହଁ।
ହେଲେ ଏଥିରେ ମୋର କଣ ମଙ୍ଗଳ ହବ? ମୁଁ ତ ବାହା ହେଇକି ସବୁଦିନ ପାଇଁ ଚାଲିଯିବି।
ଆଲୋ ବୋକିଟା କିଲୋ, ତମକୁ ଏ ବାହାଘର ପ୍ରସ୍ତାବଟା ଦେଇଛି କିଏ?
ତମେ।
ତମକୁ ଜୀବନଠୁ ଅଧିକା ଭଲ ପାଏ କିଏ?
ତମେ।
ଆଉ ସବୁ ତ ଜାଣିଛ, ଆଉ ଭେଁ ଭେଁ ରଡ଼ି କାହିଁକି ମାରୁଛ?
ହେଲେ ତମେ ବୁଝୁନ କାହିଁକି? ମୁଁ ବାହା ହେଇ ସାରିଲା ପରେ ସବୁଦିନ ପାଇଁ ତ ତାଙ୍କର ହେଇଯିବି।
ହ୍ୟାଲୋ, ସବୁଦିନ ପାଇଁ ନୁହଁ, କିଛି ଦିନ ପାଇଁ।
କେମିତି?
କେମିତି ଏତିକି ବୁଝିପାରୁନ? ଚୌଧୁରୀ ବଂଶର ପୁଅ ସାଙ୍ଗରେ ଯୋଉ ପ୍ରସ୍ତାବଟା ଦେଇଛି, ତାକୁ ବ୍ଲଡ କ୍ୟାନ୍ସର ହେଇଛି।
ଏ?
ହଁ, ଆରେ ଶୁଣୁନ, ସିଏ ବଞ୍ଚି ବଞ୍ଚି ଆଉ 2-3 ମାସ ବଞ୍ଚିବ, ଆଉ ତାପରେ ଫୁର୍ ପୁରା ସ୍ୱର୍ଗବାସୀ।
ତାପରେ ମୁଁ ବିଧବା ହେଇଯିବି। ତମେ ମାନେ ଏଇଆ ମଙ୍ଗଳ ଚାହୁଁଛ?
ଆଲୋ ନାଇଁ ନାଇଁ, ଶୁଣ ଶୁଣ ନିର୍ମଳା ଶୁଣ, ବିଧବା ହବନି, କୋଟି କୋଟି ଟଙ୍କାର ମାଲିକାଣୀ ହେଇଯିବ। କାହିଁକି ଜାଣିଛ? ଆରେ ଏଇ ଚୌଧୁରୀ ବଂଶର ଇଏ ହେଲା ଏକମାତ୍ର ପୁଅ, ଆଉ ଇଏ ଚାଲିଗଲା ପରେ ସବୁ ଧନ ସମ୍ପତ୍ତିର ମାଲିକାଣୀ ହବ ତମେ। ଆଉ ତମେ ମାଲିକାଣୀ ହବା ଯାହା, ମୁଁ ମାଲିକ ହବା ସେଇଆ। ତାପରେ ଆମେ ବାହାସାହା ହେଇ ପୁରା ଏସ୍ କରିବା।
ଏଇଠି ମୋ ବୁଦ୍ଧିକୁ ତାରିଫ କରିବାକୁ ପଡିବ, ଜାଣିଲ? ତମେ ଯେମିତି, ତମ ହୃଦୟଟା ବି ସେମିତି। ଏଇଠି କହିଲ, ତମେ ମତେ କେତେ ଭଲପାଅ?
କହିବି କହିବି, ଅନିଲ, ଏତେ।